ମଧ୍ୟପ୍ରଦେଶରେ ରାତି ଅଧିଆ ରାଜନୈତିକ ଡ୍ରାମା। ରାଜ୍ୟରେ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏପରିକି 8 ଜଣ ବିଧାୟକଙ୍କୁ ବିଜେପି ବନ୍ଧକ ରଖିବା ପରେ ତାଙ୍କୁ ହୋଟେଲ ବାହାରକୁ ଅଣାଯାଇଥିବା କହିଛି କଂଗ୍ରେସ। ଗୋଟିଏ ପଟେ କଂଗ୍ରେସ ସରକାରରେ ବିଜେପି ଅସ୍ଥିରତା ସୃଷ୍ଟି କରିବାକୁ ବିଧାୟକଙ୍କୁ କୋଟି କୋଟି ଟଙ୍କାରେ କିଣିବାକୁ ଅପପ୍ରୟାସ କରୁଥିବା ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଅଭିଯୋଗ ଆଣିଛନ୍ତି। ଅପରପକ୍ଷରେ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ସରକାରରେ କୌଣସି ଅସ୍ଥିରତା ଆଣିବାକୁ ପ୍ରୟାସ କରୁନି ବିଜେପି। ସେପଟେ 15ରୁ 20 ଜଣ ଅଣ ବିଜେପି ବିଧାୟକ ବିଜେପି ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି।
ମଧ୍ୟପ୍ରଦେଶରେ ରାତି ଅଧିଆ ରାଜନୈତିକ ଡ୍ରାମା। ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଲା କଂଗ୍ରେସ। କମଲନାଥ ସରକାରକୁ ଅସ୍ଥିର କରିବା ପାଇଁ ବିଜେପି 8 ଜଣ ବିଧାୟକଙ୍କୁ ଗୁରୁଗ୍ରାମର ଏକ ବିଳାସପୂର୍ଣ୍ଣ ହୋଟେଲରେ ବନ୍ଧକ ରଖିଥିବା ଖବର ପ୍ରଚାର ହେବା ପରେ ଆରମ୍ଭ ହୋଇଯାଇଥିଲା ଡ୍ରାମା। ଏହାକୁ ନେଇ ହଠାତ୍ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇପଡ଼ିଥିଲା। ଆଉ ବିଧାୟକମାନଙ୍କୁ ସମ୍ପର୍କ କରାଯାଇଥିଲା। ଏହାର କିଛି ସମୟ ପରେ ହୋଟେଲରେ ଯାଇ ପହଞ୍ଚିଥିଲେ ମଧ୍ୟପ୍ରଦେଶ ମନ୍ତ୍ରୀ। ଆଉ ଶେଷରେ 4 ଜଣ ବିଧାୟକଙ୍କୁ ବାହାରକୁ ଆଣିବାରେ ସଫଳ ମଧ୍ୟ ହୋଇଥିଲେ। ତେବେ ଅନ୍ୟ 4 ବିଧାୟକ ବାଙ୍ଗାଲୋର କିମ୍ବା ଚିକମଙ୍ଗଲୁରରେ ଥିବା କଂଗ୍ରେସ କହିଛି। କମଲନାଥ ସରକାରକୁ ଭାଙ୍ଗିବା ପାଇଁ ବିଜେପି ଏଭଳି ଷଡ଼ଯନ୍ତ୍ର କରିଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ।
ये पचा नहीं पा रहे हैं। 10 करोड़, 15 करोड़, 50 करोड़, 100 करोड़ इनके लिए कुछ मायने नहीं रखते हैं। ये वही कारण है जिसकी वजह से सब कुछ हो रहा है। केवल 4 विधायकों को पता नहीं पड़ रहा है, 3 कांग्रेस के हैं और 1 निर्दलीय है। और उनके परिवार वाले हमसे पूछते हैं, हम कहते हैं भाई पता लगा रहे हैं, पता लगाते हैं, वो भी चिंतित हैं।
ମଧ୍ୟପ୍ରଦେଶ କଂଗ୍ରେସ ପକ୍ଷରୁ କୁହାଯାଇଛି, କଂଗ୍ରେସ 4 ବିଧାୟକ, ବିଏସ୍ପିର 2 ବିଧାୟକ ସମେତ ସମାଜବାଦୀ ପାର୍ଟିର ଜଣେ ଓ ଜଣେ ସ୍ୱାଧୀନ ବିଧାୟକଙ୍କୁ ହୋଟେଲରେ ବନ୍ଧକ ରଖିଥିଲା ବିଜେପି। ତେବେ ଅଧରାତିରେ କେତେକ ବିଧାୟକ ହୋଟେଲ ବାହାରକୁ ଅଣାଯିବା ପରେ ପୁଣି ଥରେ ତାଙ୍କ ସରକାର ଉପରେ କୌଣସି ସଙ୍କଟ ନଥିବା କଂଗ୍ରେସ କହିଛି। ଅପରପକ୍ଷରେ କଂଗ୍ରେସ ସରକାରରେ କୌଣସି ଅସ୍ଥିରତା ସୃଷ୍ଟି କରିଥିବା ପ୍ରସଙ୍ଗକୁ ଅଗ୍ରାହ୍ୟ କରିଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
ये धौंस, दपट, पैसा, ये दादागिरी, ये भारतीय जनता पार्टी के संस्कार और संस्कृति में है। विशेषकर अमित शाह जी जब से बने हमारे यहाँ गृह मंत्री जी, तब से कुछ ज़्यादा ही बढ़ गया है।
पूरा प्रदेश त्राही त्राही कर रहा है, किसान परेशान है, रो रहा है, गरीब परेशान है, बच्चे परेशान हैं, माताएं बहनें परेशान हैं, कांग्रेस के विधायक खुद परेशान हैं। अब मामला उनके घर का है, आरोप हम पे लगाते हैं।
ଗୋଟିଏ ପଟେ ବିଧାୟକଙ୍କୁ କିଣିବା ପାଇଁ ବିଜେପି କୋଟି କୋଟି ଟଙ୍କା ଯାଚୁଥିବା କଂଗ୍ରେସ ଅଭିଯୋଗ ଆଣିଛି। ଅପରପକ୍ଷରେ ଏବେ ବି 15ରୁ 20 ବିଧାୟକ ବିଜେପି ସହ ଯୋଗାଯୋଗରେ ଥିବା ବିଜେପି ନେତା କହିଛନ୍ତି।
सिंधिया जी, कमलनाथ जी, दिग्विजय सिंह और जितने भी कांग्रेस के नेता हैं मध्य प्रदेश के, एकजुट होकर खड़े हैं और हम सब एक हैं।
ये सरकार अपने बोझ से गिरने वाली है, इसलिए दिग्विजय सिंह जी बात का बवंडर बना रहे हैं। विधायकों के काम हो नहीं रहे, नहीं होंगे तो असंतोष बढ़ेगा। जनता के प्रति उनकी जवाबदेही है, तो लोग संपर्क करते हैं। 15-20 एमएलए हैं संपर्क में हमारे।
230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାର 2ଟି ଆସନ ଖାଲି ରହିଛି। ସରକାର ଗଠନ ପାଇଁ 115 ବିଧାୟକଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ କଂଗ୍ରେସର 114 ବିଧାୟକ ସହ 4 ଜଣ ସ୍ୱାଧୀନ, 2 ବିଏସ୍ପି ଓ ଜଣେ ସପା ବିଧାୟକଙ୍କ ସମର୍ଥନରେ ସରକାର ଗଠନ କରିଛି Congress. Bureau report, Kanak news.